ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବା କିପରି ପାଣିରେ ଦୀପ ଜାଳିଥିଲେ, ସେ ବିଷୟରେ ଆପଣମାନଙ୍କୁ ଏକ କାହାଣୀ କହିବାକୁ ଯାଉଛି। ବାବା ସାଇଙ୍କର ଜନ୍ମ ସଂସାର କଲ୍ୟାଣ ପାଇଁ ହୋଇଥାଏ। କେହି କେହି ବାବାଙ୍କୁ ଈଶ୍ୱରଙ୍କର ଦୂତ ବୋଲି କହିଥାନ୍ତି। ବାବା ସବୁବେଳେ ଦ୍ୱାରିକା ମାଇରେ ଅଗ୍ନି ପୂଜା କରନ୍ତି ଏବଂ ଦୀପ ଜାଳନ୍ତି। ପ୍ରତ୍ୟେକ ଦିନ ବାବା ଦୀପ ଜାଳିବା ପାଇଁ ଗଣେଶ ଲାଲ ବୋଲି ଜଣେ ଦୋକାନୀ ପାଖକୁ ତେଲ ମାଗିବା ପାଇଁ ଯାଆନ୍ତି ଏବଂ ଗଣେଶ ଲାଲ ପ୍ରତ୍ୟେକ ଦିନ ବାବାଙ୍କୁ ତେଲ ମାଗଣାରେ ଦିଅନ୍ତି। ଦିନକର କଥା, ଗଣେଶ ଲାଲ ବାବାଙ୍କୁ ତେଲ ଦେବା ପାଇଁ ମନା କରିଦେଲା ଏବଂ ଅନ୍ୟ ଦୋକାନୀମାନଙ୍କୁ କହିଲା, ବାବାଙ୍କୁ ଆଜି କେହି ତେଲ ଦେବା ନାହିଁ, ଦେଖିବା ବାବା କିପରି ଦୀପ ଜାଳିବେ। ସେହି ସମୟରେ ବାବା ଗଣେଶଲାଲ ଦୋକାନକୁ ତେଲ ମାଗିବା ପାଇଁ ଆସିଲେ। ଗଣେଶଲାଲ କହିଲେ, ବାବା, ମୁଁ ଆଉ ମାଗଣାରେ ଆପଣଙ୍କୁ ତେଲ ଦେଇ ପାରିବି ନାହିଁ, ଆପଣ ଫେରିଯାଆନ୍ତୁ। ବାବା ମନରେ ଭାବିଲେ, କୌଣସି ଭାବନା ଗଣେଶଲାଲଙ୍କ ମନରେ ଆସିଛି। ଏହା କହି ଅନ୍ୟ ଏକ ଦୋକାନ ପାଖକୁ ଗଲେ। ସେ ବି ତେଲ ଦେବା ପାଇଁ ମନା କରିଦେଲେ। ବାବା ସେଠାରୁ ନିରାଶ ହୋଇ ଦ୍ୱାରିକା ମାଇକୁ ଫେରିଆସିଲେ। ବାବାଙ୍କ ପଛେ ପଛେ ଗଣେଶଲାଲ ଏବଂ ଅନ୍ୟ ଏକ ଦୋକାନୀ ଲୁଚି ଲୁଚି ଦେଖିବା ପାଇଁ ଆସିଲେ, ବାବା କିପରି ଦୀପ ଜାଳିବେ। ବାବା ନିରାଶ ହୋଇ ଆସି ଦ୍ୱାରିକା ମାଇରେ ବସି ଭାବୁଥାନ୍ତି, ଆଜି ମାଲିକର ବୋଧେ ମୋ ପାଇଁ ଏକ ପରୀକ୍ଷା। ତାପରେ ବାବା ଏକ ପାତ୍ରରେ କିଛି ପାଣି ଆଣିଲେ ଓ ସମସ୍ତ ଦୀପରେ କିଛି କିଛି ପାଣି ଦେଇ ଅଗ୍ନି ଲଗାଇଲେ। ଏହି ଦୀପ ଜଳିବାରେ ଲାଗିଲା। ବାବାଙ୍କର ପାଣିରେ ଦୀପ ଜଳିବା ଦେଖି ଗଣେଶଲାଲ ଏବଂ ତାଙ୍କ ସାଙ୍ଗରେ ଆସିଥିବା ଅନ୍ୟ ଏକ ଦୋକାନୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ବାବାଙ୍କ ପାଖକୁ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ବାବା, ଆପଣ ଆମକୁ କ୍ଷମା କରିଦିଅନ୍ତୁ, ଆପଣଙ୍କୁ ଆମେ ଚିହ୍ନି ପାରିଲୁ ନାହିଁ। ସେମାନଙ୍କୁ ବାବା କ୍ଷମା କରିଦେଲେ ଓ ସେହି ଦୁଇ ଜଣ ବାବାଙ୍କ ପରମ ଭକ୍ତ ହୋଇଗଲେ। ଏହା ହିଁ ବାବାଙ୍କର ଚମତ୍କାର ଥିଲା। ଯଦି ଆପଣମାନଙ୍କୁ ମୋ ବାର୍ତ୍ତା ଭଲ ଲାଗିଥିବ, ତେବେ like, share, comment and subscribe my channel. Jay Sairam. ନମସ୍କାର।